ନମସ୍କାର। କହିଲେ କହିବେ କହୁଛି। ଆରମ୍ଭ ସ୍ତୁତିରୁ, ମାଙ୍କ ସ୍ତୁତି। ଐଙ୍କାରୀ ସୃଷ୍ଟି ରୂପାୟୈ ହ୍ରିଙ୍କାରୀ ପ୍ରତିପାଳିକା କ୍ଲିଙ୍କାରୀ କାମରୂପିଣ୍ୟୈ ବୀଜ ରୂପେ ନମସ୍ତୁତେ। ମା କାମାକ୍ଷାଙ୍କୁ ମୁଁ ପ୍ରଣାମ କରୁ। ଆପଣମାନଙ୍କୁ ମା କାମାକ୍ଷା, ମା ଜଗଜନନୀ, ମା ଦୁର୍ଗା ସହାୟ ହୁଅନ୍ତୁ, କଲ୍ୟାଣ କରନ୍ତୁ, ଏ କାମନା ମଧ୍ୟ କରୁଛି। ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯେଉଁମାନେ ମା କାମାକ୍ଷାଙ୍କ ଆସାମର ଗୁଆହାଟୀରେ ଯେଉଁ କାମାକ୍ଷାଙ୍କ ମନ୍ଦିର ଅଛି, ମା କାମାକ୍ଷା ହେଉଛନ୍ତି କେବଳ ଭାରତର ନୁହେଁ, ବିଶ୍ୱର ସବୁଠୁ ବଡ଼ ତନ୍ତ୍ରପୀଠ। ଜାଣିଛନ୍ତି, ବଡ଼ ତନ୍ତ୍ରପୀଠ। ଯେଉଁମାନେ ଯିବା ପାଇଁ ଚାହିଁବେ ଓଡ଼ିଶାରୁ, ମୁଁ ତାଙ୍କୁ ଗୋଟିଏ କହିବି ମୋର ଅନୁଭୂତିରୁ ଯେ ଏଠୁ ସକାଳୁ ବାହାରିବେ, ଡାଇରେକ୍ଟ ଫ୍ଲାଇଟ୍ ଅଛି। ସକାଳୁ ବାହାରିକି ସେଠି 9ଟା ସୁଦ୍ଧା ଗୁଆହାଟୀରେ ପହଞ୍ଚିଯିବେ, ମାଙ୍କ ଦର୍ଶନ କରିଦେବେ 10ଟାରେ। ଆଉ ସେଠି ନିଗମାନନ୍ଦଙ୍କର ମଧ୍ୟ ଗୋଟେ ଅଛି ଆଶ୍ରମ, ଏକଦମ ବଢ଼ିଆ ଆଶ୍ରମ, ସେଠି ମଧ୍ୟ ଦର୍ଶନ କରିବେ, ଟିକେ ବୁଲାବୁଲି କରିକି ପୁଣି ଇଭିନିଂରେ ବାହୁଡ଼ି ଆସିବେ। ଆଉ ଗୋଟିଏ କଥା, ଏଠୁ ଥାଇକି ମଧ୍ୟ ଆପଣ ଅନଲାଇନରେ 500 ଟଙ୍କା ଦେଇକି ଦର୍ଶନ ସକାଶେ ବୁକିଂ କରିପାରିବେ। ନିଶ୍ଚିତ ଭାବରେ ମାଙ୍କର କଲ୍ୟାଣ ଆପଣମାନଙ୍କ ପ୍ରତି ଆସିବ। ଆପଣମାନେ ଯେଉଁମାନେ ଯିବା ପାଇଁ ଚାହିଁବେ ଯାଆନ୍ତୁ। ମୁଁ କାହିଁକି ଏ କଥାଟି ଆଜି କହିଲି ନୋ କମେଣ୍ଟରେ ନା, ଏଇ ଯେଉଁ ଗୁଆହାଟୀ, ଏଇ ଗୁଆହାଟୀ କୁ ନେଇକିରି, ଗୋଟିଏ ବାହାଘରକୁ ନେଇକିରି ବର୍ତ୍ତମାନ ଓଡ଼ିଶାରେ ଖାଲି ଚର୍ଚ୍ଚା ପରେ ଚର୍ଚ୍ଚା, ଚର୍ଚ୍ଚା ପରେ ଚର୍ଚ୍ଚା, ଧୁମ୍ ଚର୍ଚ୍ଚା। ସେଠୁ ଆପଣ ଜାଣିବେ କ'ଣ କୁଆଡ଼େ ପାଣି କୁଆଡ଼େ ଯାଉଛି, ସଂକେତଟା କ'ଣ, ତାରି ଉପରେ। ଦେଖନ୍ତୁ, ବାହାଘର ସାମାଜିକ କାର୍ଯ୍ୟକ୍ରମ, ମୁଁ ବି ଯାଇଥିଲି ସେଠି, ନିମନ୍ତ୍ରଣ ରକ୍ଷା କରିବାକୁ ଯାଇଥିଲି। କିନ୍ତୁ ଗୋଟିଏ ବାହାଘରକୁ ନେଇକିରି ଓଡ଼ିଶାରେ ଏତେ ଚର୍ଚ୍ଚା ହେଇପାରେ, ମୁଁ ତ କେବେ ଭାବି ବି ନଥିଲି। ଗୋଟିଏ ହେଲା ଗୋଟିଏ ଗପ କାହାଣୀ ଯେ ଛୁଆ ଉଡ଼ିଯିବାକୁ କୁଆ ଉଡ଼ିଯିବା, ନାଇଁ ନାଇଁ, କୁଆ ଉଡ଼ିଯିବାକୁ ଛୁଆ ଉଡ଼ିଯିବା। ଗୋଟିଏ କୁଆ ଉଡ଼ିଗଲା, ଜଣେ ଆସିକି ଖଟିରେ କହିଲେ, ମୁଁ ଦେଖିଛି ଗୋଟିଏ ଛୁଆ ଉଡ଼ିଗଲା। ସେଠୁ ଯିଏ ଯାଇକି ଅନ୍ୟ ଜାଗାରେ ବସି କହିଲା, ସେ ଛୁଆ ନା ତା ଉପରେ ଦୁଇଟା ଡେଣା ଲାଗିଥିଲା, ସେ କି ସୁନ୍ଦର ଉଡ଼ୁଥିଲା, ବଢ଼ିଆ ଛୁଆ। ପୁଣି ସେଠୁ ଶୁଣିକି ଆଉ ଗୋଟିଏ ଖଟିରେ କିଏ ଗୋଟିଏ କହିଲା ଯେ ସେ ଛୁଆ ନା ବାପରେ ଦିବ୍ୟ ଭଳିଆ ଦେଖା, କିନ୍ତୁ ଆଉ ଦୁଇଟା ଛୁଆଙ୍କୁ ହାତରେ ଧରିକି ସେ ଉଡ଼ୁଥିଲା। ତେଣୁ କୁଆ ଉଡ଼ିବାକୁ ଛୁଆ ଉଡ଼ିବା, ଇଏ ଯେମିତି କଥା ସେଠି, କିନ୍ତୁ ଭୁଲିଗଲେ ଚଳିବ ନାହିଁ, ଇଏ ଭିତରେ ବି ଅଛି। ଆସିବା, କାହାର ବାହାଘର ଥିଲା? ଇଏ ଥିଲା ରାକେଶ ଦୀକ୍ଷିତ। ରାକେଶ ଦୀକ୍ଷିତ ପୂର୍ବରୁ ସମ୍ବାଦ ଏବଂ ସନ୍ ଟାଇମ୍ସର ସିଏ ଥିଲେ ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି ବି ରହିଛନ୍ତି, ପୁଣି ମେଲ୍ ଟୁଡେର ମଧ୍ୟ ସେ ପ୍ରତିନିଧି ହେଇଛନ୍ତି। ଏବେ ବି ସେମିତି ଫ୍ରିଲାନ୍ସିଂ କରୁଛନ୍ତି। ତାଙ୍କ ବାପା ବିକେ ଦୀକ୍ଷିତ, ସେ ଇଣ୍ଡିଆନ୍ ଏକ୍ସପ୍ରେସର ରାଜ୍ୟ ପ୍ରତିନିଧି ଦୀର୍ଘକାଳ ରହିଛନ୍ତି। ଏଇଠି ସବୁ ଜାଣିପାରିବେ ନାହିଁ, ଘର ତାଙ୍କର ବିହାର। ରାକେଶଙ୍କର ଭଣଜା ବାହାଘର ହେଉଥିଲା। ଭଣଜା ବାହାଘରକୁ ମାମୁଁ ହିସାବରେ ଯେତେବେଳେ ଯାଉଛନ୍ତି, ଏଠି କିଛି ଆମନ୍ତ୍ରଣ କରିଥିଲେ ଯିବା ପାଇଁ, ମୋ ଭାଗ୍ୟରେ ମଧ୍ୟ ପଡ଼ିଥିଲା। କିନ୍ତୁ ତା ଭିତରେ ତ ଏତେ ନେତା ଥିଲେ, ମୋତେ ବେଳେବେଳେ ଲାଗେ ଏଟା ବାହାଘର ନା ନେତାଙ୍କ ମିଳନ ଘର। ଆରେ ବଡ଼ ଆଶ୍ଚର୍ଯ୍ୟ। କିନ୍ତୁ ଏଠି ଫେରିଲା ବେଳକୁ ଚର୍ଚ୍ଚା ତ ଚର୍ଚ୍ଚା। ଆପଣ ପଚାରିବେ କିଏ କିଏ ଯାଇଥିଲେ, ଆସିବା। ଚର୍ଚ୍ଚାଟା କିନ୍ତୁ ବିଜୁ ଜନତା ଦଳକୁ ନେଇକି। ସେଇଠି ତ କିଏ ବିଜୁ ଜନତା ଦଳରୁ ଯାଇଥିଲେ? କିଏ ନା ବିଜୁ ଜନତା ଦଳରୁ ଯାଇଥିଲେ ହାରି ଯାଇଥିବା, ଯେମିତି ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ ଏବଂ ଲଢ଼ୁ ନଥିବା ଯିଏ, ଇଏ ମିଶି ନଥିବା ବିଜୟ ମହାପାତ୍ର ବି ଯାଇଥିଲେ, ପ୍ରଭାତ ତ୍ରିପାଠୀ ଯାଇଥିଲେ, ରବି ପାଣି, ଏମାନେ ସବୁ କୌଣସି ନା କୌଣସି ଆଗେ ବିଜୁ ଜନତା ଦଳ ସହିତ ଏମାନଙ୍କର ଭାରି ସମ୍ପର୍କ। ପ୍ରଭାତ ବାବୁଙ୍କର ପୁଅ ତ ହେଉଛନ୍ତି ବିଧାୟକ ବାଙ୍କିର, ବିଜୟ ବାବୁଙ୍କ ପୁଅ ବିଧାୟକ ପାଟକୁରାର, ରବି ପାଣି ବର୍ତ୍ତମାନ ସେ ଦଳରେ ନାହାନ୍ତି, ଠିକ। ପୁଣି କିଏ ଅଛନ୍ତି ନା ସଂଗ୍ରାମ ପାଇକରାୟ, ସେ ଗୋଟେ ନିଗମର ଅଧ୍ୟକ୍ଷ ଥିଲେ ବିଜୁ ଜନତା ଦଳର। ୟାକୁ ନେଇକି, ହଁ, ଭୁଲିଗଲି, ସମ୍ବିତ ରାଉତରାୟ, ପାରାଦୀପର ପୂର୍ବତନ ବିଧାୟକ, ଦାମବାବୁଙ୍କ ପୁଅ, ସିଏ ବି ଯାଇଥିଲେ। ଇଏ ଥିଲେ ବିଜୁ ଜନତା ଦଳ ମଣ୍ଡଳୀ। ଧୁମ୍ ଚର୍ଚ୍ଚା ଯେ ମେଳି, ଇଏ ତ ବଡ଼ ସାଂଘାତିକ। କାହିଁକି ମୁଁ ତାପରେ ଆସିବି। ପୁଣି ଭାରତୀୟ ଜନତା ପାର୍ଟି କ'ଣ ଭାବୁଥିଲେ ଯାଇନଥିଲେ କି? ବିଧାୟକ ଯାଇଥିଲେ 2 ଜଣ, ନିଆଳି ବିଧାୟକ ଛବି ମଲ୍ଲିକ, ଖୋର୍ଦ୍ଧା ବିଧାୟକ ଗଣେଶ ଜଗଦେବ, ଆଉ ଯିଏ ପୂର୍ବରୁ ଲଢ଼ିଥିଲେ କେନ୍ଦ୍ରାପଡ଼ାରେ ବିଷ୍ଣୁ ଦାସ, ସାଂସଦ ପ୍ରାର୍ଥୀ ବିଜୁ ଭାରତୀୟ ଜନତା ପାର୍ଟିର ଅମିୟ ମହାପାତ୍ର ଥିଲେ, ସିଏ ବି ଜଣେ ଟାଣୁଆ ନେତା। ଇଏ ଥିଲେ। ଆପଣ ଭାବୁଛନ୍ତି ତ କଂଗ୍ରେସ କ'ଣ ବାଦ ପଡ଼ିଛି କି? କଂଗ୍ରେସରୁ ଯାଇଥିଲେ ଅସିତ ପଟ୍ଟନାୟକ, ତାଙ୍କ ସମସ୍ତ ଫ୍ୟାମିଲି ନେଇକି ଯାଇଥିଲେ, ଖାଲି ଯାଇନ, ଫ୍ୟାମିଲି। ଏବଂ ଶିଳ୍ପପତି ତାରାରଞ୍ଜନ ପଟ୍ଟନାୟକ ବି ସେଠି ଥିଲେ, ସିଏ ତାଙ୍କ ଫ୍ୟାମିଲିକୁ ନେଇକି ଯାଇଥିଲେ। ଯିଏ ବୁବୁ ସାମନ୍ତରାୟ, ସିଏ ବି ତୃପ୍ତି ଗ୍ରୁପର ମାଲିକ, ସିଏ ବି ଶିଳ୍ପପତି, ସିଏ ବି ଯାଇଥିଲେ। ଇଏ କ'ଣ କେବଳ ଓଡ଼ିଶାରୁ ଆଜ୍ଞା କି? ବିହାରରୁ ଯେଉଁମାନେ ଆସିଥିଲେ ଶୁଣିଲେ ଆପଣ ପୁରା କାବା ହେଇଯିବେ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ଭାରି ଟାଣୁଆ ନେତା, ରାମେଶ୍ୱର ତେଲି କେନ୍ଦ୍ରମନ୍ତ୍ରୀ, ଲଲନ ସିଂ ବା ରାଜୀବ ରଞ୍ଜନ ପ୍ରସାଦ ଜେଡିୟୁର କେନ୍ଦ୍ରମନ୍ତ୍ରୀ, ତାଙ୍କର ଯିଏ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ବିହାରର ବିଜୟ ଚୌଧୁରୀ, ଅଶୋକ ଚୌଧୁରୀ, ପିସିସି ସଭାପତି ସିଏ ହେଉଛନ୍ତି ଅଖିଳେଶ ସିଂ, ପୁଣି ଲୋକ ଜନଶକ୍ତି ପାର୍ଟିର ନେତା ସୁରଜ ଭାନ ବଡ଼ ପ୍ରତାପୀ, ଯିଏ ଆରଜେଡି ନେତା ବି, ତାଙ୍କ ନାଁ ମନେ ପକାଉ, ସିଏ ବି ଗୋଟେ ଟାଣୁଆ ନେତା। ମୁଁ ଜାଣେନି ବିହାରରେ ସେଠି ଆଲୋଚନା ହେଉଛି କି ନାହିଁ। ବିହାରରେ ଆଲୋଚନା ହେଉଛି, କିନ୍ତୁ ଓଡ଼ିଶାରେ ଆଲୋଚନା ହେଉଛି ଜୋରଦାର, ଦମଦାର। ପୁଣି କହିବି, ଆପଣ ରାଜନୀତିଟାକୁ ଉପରୁ ଦେଖୁ ଦେଖୁ ତଳୁ ଟିକେ ଦେଖିବା ପାଇଁ ଆରମ୍ଭ କରିବେ। ରାଜନୀତିରେ ଯେତେବେଳେ ରାଜନେତାମାନେ ଗୋଟେ ଜାଗାରେ ମିଶନ୍ତି, ସେମାନେ ତ କେବେ କଥା ହେବେ ନାହିଁ ଚାରେ କେତେ ଚିନି ପଡ଼ିବା ଦରକାର ହେବେ କି? ଚିଲି ଚିକେନରେ ଚିଲି କେତେ, ଚିକେନ କେତେ, ଏ କଥା ତ ଆଲୋଚନା ହେବନି। ଖାଇବା କ'ଣ ହେଇଥିଲା ସେ ବିଷୟ ଆଲୋଚନା ହେଉଥିବ, କିନ୍ତୁ ଏକାଠି ବସିଲେ ଗୁଣୁ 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 ହେବ। କିନ୍ତୁ ଆପଣ ଥରେ ଭାବୁନାହାନ୍ତି, ଓଡ଼ିଶାରେ ବିଜୁ ଜନତା ଦଳକୁ ନେଇକି କାହିଁକି ଏତେ ଚିନ୍ତା? କେହି ତ କହୁନାହାନ୍ତି। ଭାରତୀୟ ଜନତା ପାର୍ଟିରୁ ବି ତ ଯାଇଥିଲେ, କହିଲି ନା, 2 ଜଣ ବିଧାୟକ ଯାଇଥିଲେ, ଗଣେଶ ଯାଇଥିଲେ, ଛବି ଯାଇଥିଲେ, ଅମିୟ ମହାପାତ୍ର ଯାଇଥିଲେ, ବିଷ୍ଣୁ ଦାସ ଯାଇଥିଲେ। କିନ୍ତୁ ତାକୁ ନେଇକି କିଛି ଆଲୋଚନା ହେଉଛି କି? ଆଲୋଚନା ହେଉଛି ବିଜୁ ଜନତା ଦଳ ପାଇଁ। ଏଇଠି ଅଛି କେଁ ଆଲୋଚନା ହେଇଥାଉ କି ନ ହେଇଥାଉ, କୁଆ ଉଡ଼ିବାକୁ ଛୁଆ ଉଡ଼ିବା। ଓଡ଼ିଶାରେ ବିଜୁ ଜନତା ଦଳକୁ ନେଇକରି କାହିଁକି ଏଭଳି ସରଗରମ ଆଲୋଚନା ବା ଚର୍ଚ୍ଚା? କାରଣ ପାଣ୍ଡିଆନ ଯେହେତୁ ମିଛି ମିଛିକା ଅବସର ନେଇଛନ୍ତି ଏବଂ ସେ ହିଁ ସେ ଦଳର ସବୁ କିଛି କରୁଛନ୍ତି, ପରଦା ପଛରେ ରହିକି ସବୁ କାମ କାରଖାନା ତାଙ୍କରି। ତେଣୁ କିଛି ବିଜୁ ଜନତା ଦଳ ନେତା ଯଦି ଏକାଠି ହେଇଗଲେ, ଆପଣଙ୍କୁ ଭାବି ନେବାକୁ ପଡ଼ିବ ଯେ ସାରୁ ଭିତରେ ମାରୁ। ଯଦିଓ 2 ଜଣ ଯାକ ସଞ୍ଜୟ ଏବଂ ଅତନୁ ପାଣ୍ଡିଆନଙ୍କର ବହୁତ ଷ୍ଟ୍ରଙ୍ଗ ସପୋର୍ଟର, କିନ୍ତୁ ଇଏ ଯେଉଁ ପରିବେଶ, ପୁଣି ଅଛନ୍ତି ବିଜୟ ଭାଇ, ବିଜୟ ମହାପାତ୍ର, ଇଏ ଯେଉଁ ପୁରା ଆଲୋଚନା ପାଇଁ ଖୋରାକ ମିଳିଗଲା। ଏଥିରୁ ଗୋଟିଏ ଜିନିଷ ଆପଣ ଜାଣି ଦିଅନ୍ତୁ, ପାଣ୍ଡିଆନକୁ ବରଦାସ୍ତ କରିବା ପାଇଁ ପୁଣି ଯେଉଁମାନେ ଦେଖୁଛନ୍ତି ନା, ବହୁତ ସଂଖ୍ୟାରେ ଲୋକ ଦେଖୁଛନ୍ତି, ଅନେକ ଫୋନ୍ ମୋତେ, ଆପଣ ଯାଇଥିଲେ, କ'ଣ ଆଲୋଚନା ହେଉଥିଲା? ଆରେ ଏଠି ଆପଣ ଦେଖିବେ, ଫଟୋ ଦେଖିବେ, ବହୁତ ବହୁତ ଦିଗ୍ଗଜ ଲୋକ ଅଛନ୍ତି ଫଟୋରେ। ତାପରେ ଆପଣ କହିବେ, କିନ୍ତୁ ଓଡ଼ିଶାରେ ପାଣ୍ଡିଆନଙ୍କ ଯୋଗୁଁ ବିଜୁ ଜନତା ଦଳ ଯେ ପୁଣି ଏକ ବଡ଼ ସଙ୍କଟରେ ପଡ଼ିବାକୁ ଯାଉଛି, ଏ ପ୍ରକାର ସଂକେତ ସେଠି ଆସୁ କି ନ ଆସୁ, ଓଡ଼ିଶାରେ ଗୋଟିଏ ପ୍ରକାର ସଂକେତ ତିଆରି ହେଇଯାଉଛି। ଯେଉଁଠି ବସିବେ, ଯିଏ ବି ବସିବ ବିଜୁ ଜନତା ଦଳର, ଚର୍ଚ୍ଚା ହେବ ପାଣ୍ଡିଆନଙ୍କ ବିରୋଧରେ ମେଳି ନା। ଆପଣମାନେ କ'ଣ କହୁଛନ୍ତି?